ନୂଆ ବିଧାନସଭା ଏବଂ ଲୋକସେବା ଭବନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝି ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ପୁରୁଣା ବିଧାନସଭା କ'ଣ ହେବ ବୋଲି ପ୍ରଶ୍ନ ଉଠୁଥିଲା। ଏନେଇ ସ୍ପଷ୍ଟ କରିଛନ୍ତି ପୂର୍ତ୍ତମନ୍ତ୍ରୀ। ସେ କହିଛନ୍ତି ଯେ ପୁରୁଣା ବିଧାନସଭା ସନ୍ତକ ଭଳି ରହିବ। ଏଥିସହିତ ନତାଲା, ରାଜୀବ ଭବନ, ସେଚ ଭବନ ଭଙ୍ଗାଯିବ ବୋଲି ସେ କହିଛନ୍ତି।
ଖୁବ୍ ଶୀଘ୍ର ନୂଆ ଲୋକସେବା ଭବନ ଏବଂ ବିଧାନସଭାର ଆରମ୍ଭ ହେବ କାମ। ତିନୋଟି ପର୍ଯ୍ୟାୟରେ ଏହି ନୂତନ କ୍ୟାମ୍ପସ ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହେବ ଲୋକସେବା ଭବନର ମୁଖ୍ୟ ଅଫିସ। ଖାରବେଳ ଭବନ ନିକଟରେ ନିର୍ମାଣ ହେବ ଏହି ଅଫିସ। ପାୱାର ହାଉସ୍ ଛକକୁ ଲାଗିଥିବା ଏଡିଏମ୍ ଅଫିସ ଓ ଓଏସ୍ଇପିଏ ଅଫିସ ଭାଙ୍ଗି ସେହି ସ୍ଥାନରେ ନୂଆ ଲୋକସେବା ଭବନ ନିର୍ମାଣ କରାଯିବ। ସେଭଳି ଲୋକସେବା ଭବନ ଓ ବିଧାନସଭା ମଝିରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବ 300 ଆସନ ବିଶିଷ୍ଟ ନୂତନ ବିଧାନସଭା। ରାଜୀବ ଭବନ, ନତାଲା ଏବଂ ସେଚ ସଦନକୁ ମଧ୍ୟ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଛି। ସେହି ସ୍ଥାନରେ ନୂଆ କୋଠା ନିର୍ମାଣ ହେବ ଏବଂ ଏହି ନୂତନ କ୍ୟାମ୍ପସ କାମ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ।
ପ୍ରଥମ ପର୍ଯ୍ୟାୟରେ ଯେଉଁଟା ଲୋକସେବା ଭବନର ମେନ୍ ବିଲ୍ଡିଂଟା ଯେଉଁଟା ହେବ, ସେଇଟା ଆମର ଏଇ ସେକ୍ରେଟାରିଏଟ୍ ଯେଉଁ ଯାହା ତାର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଜାଗା, ଆମର ଯେଉଁଠି ଅଛି କଲେକ୍ଟରଙ୍କ କ୍ୟାମ୍ପ ଅଫିସ୍, ADM office, OSEPA office, ସେଇ ଜାଗାରେ ପ୍ରାୟତଃ ତିଆରି କରିବାର ଯୋଜନା ସେଟାକୁ କରାଯାଇଛି। ଲୋକସେବା ଭବନ ଆଉ ବିଧାନସଭା ମଝିରେ ଯେଉଁ ସ୍ପେସ୍ ଅଛି, ସେଇ ସ୍ପେସ୍ ଭିତରେ 300 ସିଟ୍ ବସିଲା ଭଳିଆ ବିଧାୟକମାନେ ସେଇଟା ସେଭଳିଆ ଏକ ଷ୍ଟ୍ରକ୍ଚର ସେଠି ତିଆରି ହେବ।
71.13 ଏକର ଜାଗା ଭିତରେ ନୂଆ ବିଧାନସଭା ଓ ଲୋକସେବା ଭବନ ତିଆରି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନୂତନ ବିଲ୍ଡିଂ ପର୍ଯ୍ୟାୟକ୍ରମେ ତିଆରି ହେବ ଏବଂ ପୁରାତନ କୋଠାକୁ ବି ସେହି ଅନୁସାରେ ଭଙ୍ଗାଯିବ। ଯେଉଁ ସବୁ କୋଠାଗୁଡ଼ିକ ଭଙ୍ଗାଯିବ ସେମାନଙ୍କ ଭିତରେ ରହିଛି ପୁରୁଣା ସଚିବାଳୟ, ଲୋକସେବା ଭବନକୁ ଲାଗିଥିବା ପାଣି ଟାଙ୍କି ଅଫିସ, ସେଚ ସଦନ, ଏଡିଏମ୍ ଅଫିସ, ଓସେପା ଅଫିସ, ନତାଲା, ରାଜୀବ ଭବନ, କିଛି ସରକାରୀ କ୍ୱାର୍ଟର୍ସ ଆଦି ବିଲ୍ଡିଂ ମାଟିରେ ମିଶିବ। ଏସବୁ କୋଠା ଭଙ୍ଗା ହେଲେ ଏଠାରେ ଥିବା ଅଫିସ ସବୁ ଦୁଇଟି ଅସ୍ଥାୟୀ କୋଠାରେ ଚାଲିବାକୁ ସ୍ଥିର ହୋଇଛି। ପାୱାର ହାଉସଠାରେ ଥିବା ନୂଆ କୋଠା ଏବଂ ନିର୍ମାଣ ସୌଧ କ୍ୟାମ୍ପସରେ ଥିବା କୋଠାରେ ସାମୟିକ ଭାବେ ସମସ୍ତ ଅଫିସ କାର୍ଯ୍ୟ କରିବ।
ନତାଲା ଏବଂ ରାଜୀବ ଭବନର ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ରିପ୍ଲେସ୍ ହେବ, କାହିଁକି ସେଗୁଡ଼ିକ ଅନସେଫ୍ ଡିକ୍ଲେୟାର ହେଇସାରିଲାଣି। ତେଣୁକରି ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ସେ ଅନୁଯାୟୀ ତାର ରିପ୍ଲେସମେଣ୍ଟ ହେବ। ଥରେ ଏ ବିଲ୍ଡିଂ ନୂଆ ମେନ୍ ବିଲ୍ଡିଂ ସରିଲା ପରେ ସେଇ ବିଲ୍ଡିଂ ଗୁଡ଼ିକର ତା ପରବର୍ତ୍ତୀ ସମୟରେ ତାକୁ କରାଯିବ।
ତେବେ ନୂଆ ବିଧାନସଭା ତିଆରି ହେଲେ ବି ଏବେର ବିଧାନସଭାକୁ ଭଙ୍ଗାଯିବ ନାହିଁ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁସାରେ ସନ୍ତକ ହିସାବରେ ବିଧାନସଭାକୁ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ପୁରାତନ ବିଧାନସଭାକୁ ମ୍ୟୁଜିୟମ ଭାବେ ବ୍ୟବହାର କରାଯିବ। ଯଦି ଆଗକୁ ବିଧାନ ପରିଷଦ ଗଠନ ହୁଏ, ତେବେ ଏହି ପୁରୁଣା ବିଧାନସଭା ଗୃହକୁ ବିଧାନ ପରିଷଦ ଗୃହ ଭାବେ ବି ବ୍ୟବହାର କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଶିବଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।